ବିଶେଷତଃ ଗୋଟେ ନିୟମ ଥାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ନିୟମ ବୋଲି କହିଲେ ସଂସାରରେ ହେଉ କି କେଉଁଠି ବି ହେଉ, ନିୟମ ଅଛି ହିଁ ଅଛି। ତେବେ ଯେକୌଣସି ଧର୍ମର ହେଉ, ଜାତିର ହେଉ, କୁଟୁମ୍ବର ହେଉ, କିନ୍ତୁ ତାଙ୍କ ପ୍ରତି ଗୋଟେ ନିୟମ ରହୁଛି। ତେବେ ବିଶେଷ କରି ଏ ଖ୍ରୀଷ୍ଟିଆନିଟି ପ୍ରତି ମଧ୍ୟ ଗୋଟେ ନିୟମ ରହିଛି, ସେହା ଏଠି ରହିଛି। ତେବେ ଏଇ ନିୟମାନୁଯାୟୀ ଆମେ କିଛି ତାଙ୍କ ପାଇଁ ନାହିଁ, ସେ ତ ଏବେ ଶୁଣିବେ ନାହିଁ, କିନ୍ତୁ ଆମ ସମସ୍ତଙ୍କ ପାଇଁ ଗୋଟେ ଯାହା ନିୟମ କହୁଛି ତଦନୁସାରେ ଗୋଟେ ଚାରି ପାଞ୍ଚଟା ବାକ୍ୟ କହିକି ଆପଣମାନଙ୍କ ସହିତ ମୁଁ ସମୟ ବିତାଇବାକୁ ଚାହୁଁଛି। ଆମେ ସମସ୍ତେ ଏଇଠି ଦୁଃଖ ଘରେ ଆସିଛୁ, କାରଣ ପ୍ରିୟମାନେ, କିଏ ତ ଭୋଜି ଘର ଛାଡ଼ି ଆସିଛୁ, କିଏ ତ ଚାକିରି ଛାଡ଼ିକି ଆସିଛୁ, କିଏ ତ କୁଲି କାମ ଛାଡ଼ିକି ଆସିଛୁ। ତେବେ ବାଇବଲ ଆମମାନଙ୍କୁ କହେ ପ୍ରିୟମାନେ, ବିଶେଷ କରି ଯଦି ଆପଣମାନେ ଦେଖିବେ ଉପଦେଶକ 7 ଅଧ୍ୟାୟ 1-2ରେ ଲେଖା ହେଇଛି, ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ତେବେ ପ୍ରିୟମାନେ, ଆମମାନଙ୍କର ନାମ ହୋଇପାରେ ଆନ୍ଦ୍ରିୟସ, ଜହନ ହେଇଥିବ, କିନ୍ତୁ ବାଇବଲ ଆମମାନଙ୍କୁ କହୁଛି ବହୁମୂଲ୍ୟ ନାମ ଅପେକ୍ଷା କ'ଣ ଭଲ ବୋଲି? ଉତ୍ତମ ତୈଳ। ତେବେ ବିଶେଷ କରି ଶୁଣନ୍ତୁ, ସରି, ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ ଓ ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ତେବେ ଜନ୍ମଦିନ ଅପେକ୍ଷା ମରଣ ଦିନ କାହିଁକି ଭଲ ବୋଲି ରାଜା ସଲମନ ଉଲ୍ଲେଖ କଲେ? କାରଣ ପ୍ରଭୁଙ୍କର ଦାସ ସର୍ଟକଟରେ କହିଦେଲେ, ମାଙ୍କର ଦେହର ରୋଗ, ଜ୍ୱର, ସମସ୍ୟା ସବୁ ପାର ହେଇଗଲା, ସବୁ ଚାଲିଗଲା।
ଦୂର ହେଇଗଲା,
ଆଉ ଆଜିରୁ ସେ ଯନ୍ତ୍ରଣା ଭୋଗିବେ ନାହିଁ, ଆଜିରୁ ସେ କଷ୍ଟ ଭୋଗିବେ ନାହିଁ, ଆଜିରୁ କାହାକୁ ମଧ୍ୟ ସେ ମେଡିକାଲ ପତ୍ରରେ ହଇରାଣ କରିବେ ନାହିଁ। ସେଥିପାଇଁ ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ତେବେ ଆଉ ଏକ ବାକ୍ୟ କହେ, ଭୋଜ ଗୃହକୁ ଯିବା ଠାରୁ ବିଲାପର ଗୃହକୁ ଯିବାର ଭଲ। ତେବେ ପ୍ରିୟମାନେ, କେତେ ଲୋକକୁ ମୁଁ କହୁଥିଲି ଆମେ ଭୋଜ ଗୃହ ଛାଡ଼ି ଦେଇଛୁ, କେତେ ଲୋକ ନାଇଁ ଏଠି ବାର୍ଥଡେ ଅଛି ଆସ ବୋଲିଲାକୁ କ୍ୟାନସେଲ କରି ଏଠି ଆସିଛୁ। ଧନ୍ୟ ଯେଉଁମାନେ କ୍ୟାନସେଲ କରି ଆସିଛନ୍ତି, ଧନ୍ୟ ଯେଉଁମାନେ ଉପକାରକୁ ଛାଡ଼ିକିରି, ଧନ୍ୟ ଯେଉଁମାନେ ନିଜର ସ୍ୱାର୍ଥକୁ ଛାଡ଼ିକି ଏଇ କବର ସ୍ଥାନରେ ଆସିଛନ୍ତି। ମୁଁ ଦାସ ଭାବରେ ମୁଁ ସ୍ୱାଗତ କରେ ସମସ୍ତଙ୍କୁ ଯେ ମନେ ରଖନ୍ତୁ, ମାନେ ବିଶେଷ କରି କହନ୍ତି ରାଜା ସଲମନ, ଭୋଜ ଗୃହକୁ ଯିବା ଅପେକ୍ଷା କୋଉଠି ଯିବାଟା ଭଲ?
ମରଣ।
ମରଣ ଗୃହକୁ ଯିବାଟା ଭଲ। ତେବେ କାହିଁକି ଭଲ ବୋଲି କହିଲେ, ମନୁଷ୍ୟର ତାହା ଶେଷ ଗତି। କଣ ଅଟେ? ମନୁଷ୍ୟର ତାହା ଶେଷ ଗତି। କାରଣ ତାହା ସମୁଦାୟ ମନୁଷ୍ୟର ଶେଷ ଗତି ଓ ଜୀବିତ ଲୋକ ତହିଁର ମନୋଯୋଗୀ କରିବ। କାହିଁକି ଭଲ ବୋଲି କହିଲେ, ମରଣ ଘର, ମରଣରେ ଗୋଟେ ଥର ଏକା ଆଟେଣ୍ଡ କରିହେବ, ଦୁଇଥର ଆଟେଣ୍ଡ କରିହେବ ଏ ମା ଆଜି ମରିଗଲେ ହଜାର ଲୋକ ଆମେ ଆଟେଣ୍ଡ କରିଛୁ, ଯୋଗ ଦେଇଛୁ, କିନ୍ତୁ କାଲିକୁ ଆହୁରି ଏ ମା ମରବେ ନାହିଁ କି ଆମେ ଆସିହେବ ନାହିଁ ଏ ମାଙ୍କ ପାଇଁ, କାରଣ ଏହା ମାଙ୍କର ପାଇଁ ଶେଷ ଗତି ଥିଲା।
ନାହିଁ।
ଏଇଟା କିଏ ଜାଣିବା କଥା? ଜୀବନ ଥିଲା କିଛି ଲୋକ କହନ୍ତି, ଯଦି ଆପଣମାନଙ୍କର ବାର୍ଥଡେ କ୍ୟାନସେଲ ହେଇଛି, ମ୍ୟାରେଜରେ ଆଟେଣ୍ଡ କରିପାରିବେ।
ଲୋକମାନେ।
କରିପାରିବେ କି ନାହିଁ?
କରିପାରିବେ।
କରିପାରିବେ। ଯଦି ମ୍ୟାରେଜ କ୍ୟାନସେଲ ହେଲା, ତାଙ୍କର ଆଉ ତାଙ୍କର ପୁଅର ମାନେ ତାଙ୍କର ନାତି ନାତୁଣୀ ଏକୋଇଶିଆରେ ଆଟେଣ୍ଡ କରିପାରିବେ, କିନ୍ତୁ ମରଣ ଦିନ ଯେ ମିସ୍ କଲା ସେ କେବେ ଆଉ ଆଟେଣ୍ଡ କରିପାରିବ ନାହିଁ। ଏଥିପାଇଁ ଯେତେ ଜଣଙ୍କୁ ମୁଁ କହୁଛି ଆପଣମାନଙ୍କୁ ଯେ ଆମେ ମରଣ ଦିନରେ ଆମେ ଏଠି ଯୋଗ ଦେଇଛୁ, ଆମେ ଏକ ଆଶୀର୍ବାଦର ପ୍ରାପ୍ତ ଅଟୁ। ତେବେ ପ୍ରିୟମାନେ, ବିଶେଷ କରି ବାଇବଲ ଆମମାନଙ୍କୁ କହେ ପ୍ରିୟମାନେ, କାଟିବାର ସମୟ, ବୁଣିବାର ସମୟ, ରୋପିବାର ସମୟ, ଜନ୍ମ ହେବାର ସମୟ, ପୁଣି ମରିବାର ସମୟ। କିଛି ଲୋକ କହନ୍ତି କ'ଣ ବୋଲିକି ତାଙ୍କର ବୟସ ନଥିଲା, ମରବା କଥା ନାହିଁ। ଆଜି ଏ ଜନା ମାଲିକ ଯଦି, ମୁଁ ଜନା ମାଲିକ ଯଦି କିଏ ଥିବେ ବି, ଏ ଜନା ମାଲିକ ଚାହିଁବ ବୋଲେ ବୁଲଡୋଜର ଲଗାଇବ ଏଠି, ଏବେ ଲଗାଇବ। ଲଗାଇବ କି ନାହିଁ? କାହିଁକି? ଜନା ମାଲିକର ଅଧିକାର ତାର ଜମିର ଚାଷକୁ ସେ ନଷ୍ଟ କରିବା ପାଇଁ। ତେବେ ଯୋଉ ମାଲିକ ବୋଲି କହୁଛି, ସେ ମାଲିକ ସ୍ୱର୍ଗର ମାଲିକ, ଆମମାନଙ୍କର ସୃଷ୍ଟିକର୍ତ୍ତା, ଜମି ବନାଇ କରି ଆମକୁ ଛାଡ଼ିଛନ୍ତି ବୋଲି କହିଲେ ଚାଷ କରିବାକୁ, ଚାଷ ହେଇକି ଆମେ ଅଛୁ, ଆମକୁ କେତେବେଳେ କାଟିବେ ଆମକୁ ଜଣା ନାହିଁ।
ନାହିଁ।
ଆଉ କାହିଁକି କାଟିଲୁ ବୋଲି ବି ପ୍ରଶ୍ନ କରିହେବ ନାହିଁ। କାହିଁକି? ମୋର ଧନ ଉପରେ ମୋର ଅଧିକାର।
ଅଧିକାର।
ମୁଁ ସାନ ଅଛି ବଡ଼ ଅଛି ତା ମାନେ ନାହିଁ, ଧାନ ପାଚିଛି କି କଳା ଅଛି ତା ମାନେ ନାହିଁ, ମାନେ ଏହା ମାଲିକର ଇଚ୍ଛା।
ତେବେ ମାଲିକର ଇଚ୍ଛା କଲେ ଏ ମାଙ୍କୁ ଆଜି ତାଙ୍କ ହସ୍ତରେ ନେଇଗଲେ। କାରଣ ଦେଖନ୍ତୁ, ମାର ଦୀର୍ଘ 9 ମାସ ହେଲା ତାଙ୍କୁ ରୋଗାକ୍ରାନ୍ତ ଥିଲେ। ମୁଁ ଜାଣିବାଟା କେତେ ମାସ? 9 ମାସ ହେଲା। କିନ୍ତୁ ମାଙ୍କ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। 9 ମାସ ପର୍ଯ୍ୟନ୍ତ ସିଏ ଲୋକ ବାକ ସାଙ୍ଗରେ, ନିଜ ପରିବାର ସାଙ୍ଗରେ ସେ ଦେଖା ରଖା କଥାବାର୍ତ୍ତା କରୁଥିଲା। ଆଉ ଗତ ରାତ୍ରରେ ତାଙ୍କର ବିଶ୍ରାମ ହେଲା। ଏହାର ନାମ ମୃତ୍ୟୁ ନୁହେଁ, ଏହାର ନାମ ବାଇବଲ କହେ ମହାନିଦ୍ରା। କଣ ଅଟେ? ଏହାର ନାମ ମରଣ ନୁହେଁ, ବାଇବଲ ଆମମାନଙ୍କୁ କହେ ଏହାର ନାମ ମହାନିଦ୍ରା। ମହାନିଦ୍ରା ବୋଲି କହିଲେ ଗୋଟେ ଲମ୍ବା ନିଦ। ଗୋଟେ ଦିନ ଆସିବ, ଏ ମା ଏ ମାଟିରୁ ଖଳିତ ହେଇକି ଉଦ୍ଗାରିତ ହେବେ। ଏଥିପାଇଁ ପ୍ରିୟମାନେ, ଆମେ ମରୁନାହୁଁ, ଆମେ ମହାନିଦ୍ରା ପ୍ରାପ୍ତ ହେଉଛୁ। ତେବେ ବିଶେଷ କରି ମାନେ ଯଦି ଆପଣ ଦେଖିବେ, 12:7 ଦେଖିବେ, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ତେବେ ଧ୍ୟାନ ଦିଅନ୍ତୁ, ଆତ୍ମା ଆମର ନୁହେଁ, ଶରୀର ଏ ଜଗତର, କିନ୍ତୁ ଆତ୍ମା ତାଙ୍କର। ଆତ୍ମାଦାତାଙ୍କ ନିକଟକୁ ଆତ୍ମା ପଳେଇ ଯିବା ବେଳେ କେହି ମଧ୍ୟ ସିଧାଟା ବଙ୍କା କରିହେବ ନାହିଁ, ବଙ୍କାଟା ସିଧା କରିହେବ ନାହିଁ। ଏହା ଧ୍ୟାନ ଦେବା ଦରକାର। ବିଶେଷତଃ ଯଦି ଆମେ ବାଇବଲରୁ ଅନେକ ପଦ ଅଛି, ଯଦି ଆପଣମାନଙ୍କୁ ମୁଁ ରଖିବି ବୋଲି କହିଲେ ଆଉ ଥରେ ପଛ ମାନେ କିଛି ଲୋକ ଏ ଲମ୍ବାଇ ଦେଲା, ଲମ୍ବା ହେଇଗଲା ବୋଲିକି, ମାତ୍ର ବିଧି ଅନୁସାରେ କିଛି କହିବାକୁ ବାଧ୍ୟ।
ପଡ଼ିବ।
ତେବେ ପ୍ରିୟମାନେ, ବିଶେଷ କରି ଏକ ସୁନ୍ଦର ସମ୍ବାଦ ଦେଇକି ମୁଁ ସମାପ୍ତ କରିବି। ଶୁଣନ୍ତୁ, ଯେତେବେଳେ ବାଇବଲ ଆମମାନଙ୍କୁ କହେ, ଯଦି ଆପଣ କେହି ଯଦି ପଢ଼ନ୍ତୁ, ଏବ୍ରୀ 9:27ରେ ଏପରି ଲେଖା ହୋଇଛି କ'ଣ? ମନୁଷ୍ୟ ଥରେ ମାତ୍ର ମୃତ୍ୟୁ, ତାପରେ 28ରେ ଲେଖା ହେଇଛି, ତାପରେ ବିଚାର ନିରୂପିତ ଅଛି। ପ୍ରିୟମାନେ, ମୁଁ ଏବଂ ଆପଣ ଯଦି ଜାଗତିକ ହିସାବରେ ଦେଖିବା, ଆମେ ଥରେ ମରୁଛୁ, ତାପରେ କଣ ଅଛି? ବିଚାର ଅଛି। ବିଚାର କେବେ ଅଛି ବୋଲି କହିଲେ, ଆଜି ଯେତେବେଳେ ଆମେ ଜଜ୍ ନିକଟକୁ ଯାଉଛୁ, ଜଜ୍ ଯୋଉ ପର୍ଯ୍ୟନ୍ତ ହାଜିର ହେବ ନାହିଁ ତାର ସିଂହାସନରେ, ସେ ପର୍ଯ୍ୟନ୍ତ ବିଚାର ହେବ ନାହିଁ।
ନାହିଁ।
ତେବେ ବିଚାରପତି ଯୀଶୁ ଖ୍ରୀଷ୍ଟ ଯୋଉ ପର୍ଯ୍ୟନ୍ତ ସିଂହାସନ ଉପବିଷ୍ଟ ମେଷ ଶାବକ ବିଚାର ସିଂହାସନରେ ଆଇବେ ନାହିଁ, ଜୀବିତ ଥିବାର ଆଉ ମୃତ୍ୟୁ ଥିବା ବ୍ୟକ୍ତିର ବିଚାର ହେବ ନାହିଁ।
ନାହିଁ।
ତେବେ ବିଚାର ଅଛି, ମରଣ ଅଛି, ତାପରେ ବିଚାର ଅଛି। ତ ବିଶେଷ କରି ଆମେମାନେ ବିଚାର ହେବା ପାଇଁ ଆମେ ମରିବା ନାହିଁ। ପ୍ରିୟମାନେ, ଆମେ ଯଦି ଜୀବନ ଅଛୁ, ତାହେଲେ ବିନା ବିଚାରିତ ହେବା ପାଇଁ ମାନେ ଆମେ ଯୋଜନା ବନାଇବା। ବାଇବଲ ଆମମାନଙ୍କୁ କହେ, ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କର ବିଚାର ହେବ ମାନେ ରେଫରେନ୍ସ କାଢୁ ନାହିଁ। ତ ବିଶେଷ କରି ଶୁଣନ୍ତୁ, ଏ ମା 8 ବର୍ଷ ପୂର୍ବରୁ ଆଙ୍କର ମରଣ ଥିଲା। କେତେ ବର୍ଷ? 8 ବର୍ଷ ପୂର୍ବେ। ଏ 8 ବର୍ଷ ପୂର୍ବେ ମରଣ ମୁଖରେ ଥିଲେ। ତାଙ୍କୁ ମଦ ପିଇକି ଲିଭର ସଡ଼ି ଯାଇଥିଲା। ତାଙ୍କ ଭାଇମାନେ ଅଛନ୍ତି ଆଉ ସତ୍ୟ ସାକ୍ଷ୍ୟ। ଏ 8 ବର୍ଷ ପୂର୍ବରେ ଏମିତି ହେବାର ଥିଲା, କିନ୍ତୁ ଯେତେବେଳେ ସେ ଯୀଶୁଙ୍କୁ ଗ୍ରହଣ କଲେ, ତାଙ୍କ ଭାଇମାନେ ଏକା ସୁସମାଚାର କଲେ। ମୁଁ ବି ପ୍ରଚାର କରିନାହିଁ କି ଆଜ୍ଞା ପ୍ରଚାର କରିନାହାନ୍ତି, ତାଙ୍କ ଭାଇମାନେ କଲେ, ବଞ୍ଚିବାର ଅଛି କିଛି ଦିନ ବୋଲେ ଯୀଶୁ ପାଖରେ। 8 ବର୍ଷ ପର୍ଯ୍ୟନ୍ତ ମଦ ପାଣି ମାନେ ଏମିତି ପିଉଥିଲା ପୂର୍ବରେ। କିଏ ଜାଣିନାହାନ୍ତି ଏ ମଦ ଖାଇବାଟା?
ସମସ୍ତେ।
ସମସ୍ତେ ଜାଣିଛନ୍ତି। ବେଲଗୁଡ଼ା ଖୋଲି ଖାଇଦେବାର, ରାତି ଦିନ ବେଲଗୁଡ଼ାରେ। କିନ୍ତୁ ଯେତେବେଳେ ମଦ ସବୁ ନିଶା ଦ୍ରବ୍ୟ ଛାଡ଼ିଦେଲା, ସେ ଗୋଟେ ମାନେ ଜଣେ ମତେ କୋରାପୁଟରୁ ଜଣେ ଆମର ଶ୍ୱଶୁର କହୁଥିଲେ, ସେ ୟଙ୍ଗ ପରା ଦିଶୁଥିଲେ ପରା ବୋଲୁଥିଲେ। କିନ୍ତୁ ଯେତେବେଳେ ସେ ପ୍ରଭୁକୁ ଗ୍ରହଣ କଲେ, ସବୁ ଛାଡ଼ିଦେଲେ, ୟଙ୍ଗ ପରି ଦିଶୁଥିଲେ। ଗୋଟେ ନାତି ନାତୁଣୀ ଦେଖିଥିବା ମା ପରି ଦିଶୁ ନ ଥିଲେ। କିନ୍ତୁ ଗତ ବିଶେଷ କରି ଜାନୁଆରୀରେ ଆଙ୍କୁ ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟରେ କିଛି କ୍ୟାନ୍ସର ରୋଗର ଆକ୍ରାନ୍ତରେ ମାଙ୍କର ବିଶେଷ କରି ସିରିୟସ୍ ପେସେଣ୍ଟ ହେଲେ। କିନ୍ତୁ ମନେ ରଖନ୍ତୁ ପ୍ରିୟମାନେ, ରୋଗୀ ହେବା, ନିରୋଗୀ ହେବା, ପ୍ରଭୁରେ ଥିବା ତ ଆମେ ପ୍ରଭୁରେ ଗୋଟେ ଦିନ ସାକ୍ଷାତ କରି ହେବ। କାରଣ ନିରୋଗୀ ଯଦି ରହିକି ମରବ ଆପଣ, ମରଣରେ ଏ ମାଙ୍କର ମରଣରେ କିଛି ଲୋକର ସନ୍ତୋଷ ନଥିବ। ଯଦି ମା ପ୍ରଭୁକୁ ପାଇଥିଲେ, ତେବେ କାହିଁକି କ୍ୟାନ୍ସର ହେଲା? କାହିଁକି ପ୍ରଶ୍ନ ଉଠେ? କାହିଁକି ପ୍ରଶ୍ନ ହେଉଛି? ମୋ ଭିତରେ ପ୍ରଭୁ କହନ୍ତି, ପ୍ରଶ୍ନ ହେଉଛି, ଏ ମା କାହିଁକି କ୍ୟାନ୍ସର ହେଇକି ମଲେ ବୋଲିକି। କିନ୍ତୁ ଶୁଣନ୍ତୁ ପ୍ରିୟମାନେ, ଯଦି ଆପଣମାନେ ବାଇବଲର ପ୍ରୁଫ ଦେଖିବେ, ଚକଚକିଆ ବାଇଗଣ ବସ୍ତ୍ର ପରିଧାନ କରୁଥିବା ଧନୀ ବ୍ୟକ୍ତି ଯେତେବେଳେ ମରଣ ହେଲା, ତାର ସ୍ଥାନ କୋଉଠି ଗଲା?
ନର୍କରେ ଗଲା। କିନ୍ତୁ କୁକୁରମାନେ ଚାଟୁଥିବା, ଯାହାକୁ ଲାଜର ବୋଲିକି ଭିକାରୀ ଯୋଉଟା ଯେ କୁକୁର ଚାଟୁଥିଲେ, ସେ ଯେତେବେଳେ ମୃତ୍ୟୁ ହେଲା, ତାର ଘା ସାଙ୍ଗରେ ଆଉ କିଛି ମତଲବ ନାହିଁ, ରୋଗ ସାଙ୍ଗରେ ମତଲବ ନାହିଁ, ଅବ୍ରାହମଙ୍କ କୋଳରେ ଗଲେ।
ହାଲେଲୁୟା।
ପ୍ରଭୁଙ୍କର ଧନ୍ୟବାଦ ହେଉ। ପ୍ରିୟମାନେ, ଆଜି ବିଶେଷ କରି ମୁଁ ଆଶା କରେ, ଏ ମା ହୋଇପାରେ କ୍ୟାନ୍ସରରେ ମଲେ, କିନ୍ତୁ ଏ ମଧ୍ୟ ସେ ମାନେ ମଧ୍ୟ ଆକାଶରେ ଅବ୍ରାହମଙ୍କ କୋଳେ ରହିବେ। ବିଚାର ଦିନରେ ବିଚାର ସିଂହାସନ ଆଗରେ ଠିଆ ହେବେ। ଏଥିପାଇଁ ମୃତ୍ୟୁ ସୁନିଶ୍ଚିତ, ବିଚାର ମଧ୍ୟ ସୁନିଶ୍ଚିତ। ଯଦି ଆପଣମାନେ ଦେଖିବେ ପ୍ରକାଶିତ ବାକ୍ୟ ଯଦି 14ର 13 ପଦ, ଲାଷ୍ଟ ପଦ ପଢ଼ିକି ମୁଁ ବନ୍ଦ କରିବି। 14ର 13। କେହି କାଢ଼ିଲେ କି? ପ୍ରକାଶିତ। ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇକି ମରନ୍ତି, ସେମାନେ ଧନ୍ୟ।
ଯେଉଁମାନେ ପ୍ରଭୁଙ୍କଠାରେ ଥାଇ ସେମାନେ ଧନ୍ୟ।
ପ୍ରଭୁଙ୍କର ଧନ୍ୟବାଦ ହେଉ ପ୍ରିୟମାନେ, ଯେ ଏ ମା କ୍ୟାନ୍ସରରେ ଥିଲେ ମଧ୍ୟ ପ୍ରଭୁଙ୍କ ଠାରେ ଥାଇକି ମରିଛନ୍ତି। କୋଉଠି ଥାଇକି? ପ୍ରଭୁଙ୍କ ଠାରେ ଥାଇକି ମରିଛନ୍ତି। ବାଇବଲ ଏହା କହୁନାହିଁ ଯେ ପ୍ରଭୁଙ୍କ ଠାରେ ଥାଇ ନ ଥାଇକିରି ମରନ୍ତୁ ବୋଲି। ବାଇବଲ ଏହା ଘୋଷଣା କରୁଛି ଲାଷ୍ଟ କିତାବ ମାନେ ବହିରେ କି ଏଣୁ କି ମାନେ ମୁଁ ଶୁଣିଲି କି ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇକି ମରନ୍ତି, ସେମାନେ ଧନ୍ୟ। ପ୍ରିୟମାନେ, ମୁଁ ଏବଂ ଆପଣ ବାଇବଲରେ ଶୁଣିଲୁ ମରଣ ସୁନିଶ୍ଚିତ। ଏଥିପାଇଁ ମରଣ ପୂର୍ବରୁ ଆମେ ପ୍ରଭୁଙ୍କ ଠାରେ ଅଛୁ କି ନାହିଁ? ଆମେ ପ୍ରଭୁଙ୍କ ଠାରେ ଅଛୁ କି ନାହିଁ? ଜୀବନଦାତାଙ୍କ ପାଖରେ ଅଛୁ କି ନାହିଁ? ଯାହାଙ୍କର ଆତ୍ମାର ବଳ ଅଛି ତାଙ୍କ ପାଖରେ ଅଛୁ କି ନାହିଁ? ଏହାକୁ ଆମେ ସମୀକ୍ଷା କରିକି ଆଜି ଯିବା। ଆଜି ଏଇ କବର ସମାପ୍ତି ପୂର୍ବରୁ ଗୋଟେ ବିଚାର କରିବା ଯେ ବାଇବଲ ଆମମାନଙ୍କୁ କହୁଛି, ଏଣୁ ଯଦି କେହି ପ୍ରଭୁଙ୍କ ଠାରେ ଥାଇ ମରୁଛି, ସେ ଧନ୍ୟ। ସେ କେତେ ମାସ ପେସେଣ୍ଟ ହେଲା ସେଟା ମାନେ ନାହିଁ, ସେ କ'ଣ କଲା ପୂର୍ବରୁ ସେଟା ମାନେ ନାହିଁ, ବର୍ତ୍ତମାନ ପ୍ରଭୁଙ୍କ ଠାରେ ଥାଇକି ସେ ମରିଛନ୍ତି, ସେଇଟା ବଡ଼ ବିଷୟ। ବିଗତ ସପ୍ତାହରେ, ସରି, ବିଗତ ମାସରେ ଆଙ୍କୁ ଆମେ ଲର୍ଡ ସପର ମଧ୍ୟ ଘରେ ପହଞ୍ଚାଇଥିଲୁ ବିଗତ ମାସରେ। କାରଣ ଏମାନେ ଏ ପ୍ରଭୁ ସହିତ ଜଡ଼ିତ ଆଉ ସଂଯୁକ୍ତ ରୁହନ୍ତୁ। ମରିଗଲେ ମଧ୍ୟ କିଛି ଲେନଦେନ ନାହିଁ, ବରଞ୍ଚ ପ୍ରଭୁ ସାଙ୍ଗରେ ଥିବାଟା ସବୁଠୁ ବଡ଼ ଲେନଦେନ। ହାଲେଲୁୟା। ତେବେ ପ୍ରିୟମାନେ, ଆଜି ମୁଁ ଏବଂ ଆପଣମାନେ ଟିକେ ଆଲୋଚନା କରିବା, ଆମେ ପ୍ରଭୁରେ ଅଛୁ କି ନାହିଁ? ତାପରେ କଣ ଲେଖା ହେଇଛି?
ହଁ, ଆତ୍ମା କହୁଅଛନ୍ତି,
ହଁ, ଆତ୍ମା କହୁଅଛନ୍ତି,
ସେମାନେ ଆପଣା ଆପଣା ପରିଶ୍ରମରୁ
ସେମାନେ ନିଜ ନିଜ ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ।
ବିଶ୍ରାମ ପ୍ରାପ୍ତ ହେବେ। କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ।
କାରଣ ସେମାନଙ୍କର କର୍ମ ଶୁଣନ୍ତୁ ପ୍ରିୟମାନେ, ଆମର କାମ ଆମର ପଛରେ ପଛରେ ଆଇବ। କେତେବେଳେ? ମୁଁ ଆଙ୍କର କାମ ବିଷୟରେ କହିଲି କି ନାହିଁ? 8 ବର୍ଷ ପୂର୍ବରେ ଏ ମା ସରବାର ଥିଲା, କିନ୍ତୁ ଯେତେବେଳେ ସେ ପ୍ରଭୁକୁ ମାନେ ଗ୍ରହଣ କଲେ, ଆଉ ତାଙ୍କର ପଛେ ପଛେ ଏବେ ଆମେ ପ୍ରଚାର କରୁଛୁ। କର୍ମ କେତେବେଳେ ମାନେ ଆରମ୍ଭ ହେବ? ମୁଁ ଯଦି ମୋର କର୍ମ କେତେବେଳେ ଦେଖାଯିବ? ଜୀବନ ଥିଲାବେଳେ ମୋତେ କିଏ ପଚାରିବେ ନାହିଁ ମୁଁ ଭଲ ଅଛି କି ଖରାପ ଅଛି। ଯେତେବେଳେ ମୁଁ ଏପରି ଉଲିଯିବି, ହଜାର ଲୋକ ମୋର କର୍ମ ବର୍ଣ୍ଣନ କରିବେ, ନାଇଁ ସେ ଭାଇନା, ସେ ଆଜ୍ଞା, ସେ ବାବୁ ଏମିତି କାମ କରୁଥିଲା, ସେମିତି କାମ କରୁଥିଲା। ତେବେ ମା ଆଗରେ କେମିତି ଥିଲେ, ମାତ୍ର ଶେଷରେ ସେ ପ୍ରଭୁକୁ ପାଇକି ମରିଛନ୍ତି, ତାଙ୍କୁ ବିଶ୍ରାମ ନେଲେ, ଆଉ ବିଶେଷ କରି ତାଙ୍କ କର୍ମ ତାଙ୍କ ପଛରେ ଯିବ। ତେବେ ପ୍ରିୟମାନେ, ଆମେ ମରବା ପୂର୍ବରୁ ଚିନ୍ତା କରିବା, ମୋର କର୍ମ ଭଲଟା ଅଛି ନା ଖରାପଟା ଅଛି, କାରଣ କର୍ମାନୁସାରେ ଫଳ ହେବ। ତେବେ ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଉ ଶୋକାକୁଳ ପରିବାର ଆଉ ଶୋକାକୁଳ ବନ୍ଧୁବର୍ଗ, ପୁଣି ସକଳ ଦୂର ଦୂରାନ୍ତରୁ ଆସିଥିବା ସମାବେଶ ସମାଜକୁ ମୁଁ ବିଶେଷ କରି ଧନ୍ୟବାଦ ଜ୍ଞାପନ କରେ। ପ୍ରିୟମାନେ, ଆପଣମାନଙ୍କର ବିଶେଷ କରି ଏକତା ପାଇଁ ଆମମାନଙ୍କର ବଳ ଅଟେ, ଆଉ ଆପଣମାନଙ୍କର ଏକତା ପାଇଁ ଆମେ ଏଠାରେ ବିଶେଷ କରି କୃତାଞ୍ଜଳି ଅଟୁ। ବିଶେଷ କରି ଆଉ ବର୍ଷା ମଧ୍ୟ ପ୍ରଭୁଙ୍କ ଦୟାରେ ଆଜି ସ୍ଥଗିଗଲା, କାରଣ ପ୍ରଭୁଙ୍କ ମହିମାରେ କୌଣସି ତାକତ ଠିଆ ହେଇପାରିବ ନାହିଁ। ତେବେ ହଜାର ଲୋକକୁ ହଇରାଣ କରିବା ପାଇଁ ଏ ମାଙ୍କର ଭିତରେ ଯେଉଁ କର୍ମ ଥିଲା, ଆଉ ସେ ହଇରାଣ କରିନାହାନ୍ତି, ସମସ୍ତଙ୍କୁ ସୁଖ ଶାନ୍ତିରେ ଆଣିବାକୁ ଦେଲେ। ଆଉ ମାଙ୍କର କର୍ମ ଆକା ବର୍ଣ୍ଣନା କରୁଛି। ମା ଆଜି ସେ କ'ଣ କରୁଛନ୍ତି? ସେ ବିଶ୍ରାମ ନେଉଛନ୍ତି। ପ୍ରଭୁଙ୍କ ଧନ୍ୟବାଦ ହେଉ। ସେଇ ବାକ୍ୟ ମନେ ରଖନ୍ତୁ, ଭୋଜ ଘରେ ଯିବା ଅପେକ୍ଷା ମରଣ ଘରେ।
ଆପଣ ଯେତେ ଲୁକସାନ ହେଇକି ଆସିଛନ୍ତି ଆଜି, କାହାର 200 ଲସ୍, କାହାର 500 ଲସ୍, କାହାର 1000 ଲସ୍, କାହାର କ'ଣ କ'ଣ ଲସ୍ ହେଇଛି, କିନ୍ତୁ ମନେ ରଖନ୍ତୁ, ଆପଣ ଲସ୍ ହେଇନାହାନ୍ତି, ଆପଣ ଲାଭରେ ପ୍ରଭୁଙ୍କୁ ଧନ୍ୟବାଦ ହଉ।
ଅଛନ୍ତି।
ପ୍ରଭୁ ଏଇ ଶାନ୍ତି ସାନ୍ତ୍ୱନାର ବାକ୍ୟ ଦେଇ ଆମ ସମସ୍ତଙ୍କୁ, ପାଳକ ବୃନ୍ଦ ପୁଣି ପ୍ରତ୍ୟେକ ଏକତ୍ରିତ ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।